କୁଣ୍ଢେଇ ପକେଇଲି, ଦେଖିଲା ତାଙ୍କର ମୁହଁ ଫାଟି ଯାଇଛି, ମୁଣ୍ଡ ଫାଟି ଯାଇଛି, ସେ କଣ୍ଟା ଫୁଟିକି ଯେଉଁ ଥୋଡ଼ିରେ ପୁରା ଛେଚଡ଼ା ହେଇଯାଇଛି, ସବୁ ଷ୍ଟିଚ୍ ସବୁ ପଡ଼ିଛି, ସବୁ ବହୁତ ଆଘାତ ହେଇଛନ୍ତି। ବର୍ତ୍ତମାନ ଚାହୁଁଛି ସେ ଲୋକକୁ ଯେମିତି ହେଲେ ଉଠାଇକି ତାର ଦଣ୍ଡ ଦିଆହଉ। ନାହିଦା ଅକ୍ତରୀ।
କ'ଣ ଟିକେ ପୁରା ଘଟଣା କହିଲେ, କ'ଣ ହେଇଛି?
ଆରେ, ସକାଳେ ମୁଁ ସେ ଖାଇ ପିଇକି ଶୀଘ୍ର, ସବୁଦିନ ତ ଦୋକାନ ଯାଏ, ଆଜି ଟିକେ ତାଙ୍କର ମାନେ ନ୍ୟୁଜ୍ କଭର୍ ଥିଲା ପରେ ସେ ତିରଙ୍ଗା ନ୍ୟୁଜ୍, ସେ ଶୀଘ୍ର ଖାଇ ପିଇକି ଶୀଘ୍ର ବାହାରିଲେ। ମୁଁ ବି ଦାଣ୍ଡରେ ଠିଆ ହେଇଥିଲି, ସେ ନେଇ ଗଲେ। ମୁଁ କବାଟ ଲଗେଇ ମୋ ଘର ଭିତରକୁ ଚାଲି ଆସିଲି। ସେ ତାପରେ 10-15 ମିନିଟ୍ ପରେ ପୁରା ଆମ ଯା ଦୌଡ଼ି ଆସି ଡାକିଲେ, ଭାଇଙ୍କୁ ମାରିଦେଲେ, ମାନେ ରକ୍ତ ବହିଗଲେ, ଶୀଘ୍ର ଆସ। ମୁଁ ଦୌଡ଼ି ଗଲା ବେଳକୁ ତାଙ୍କର ଗୋଟିଏ ମାମୁଁ ପୁଅ ଭାଇ ତଫିଜୁଲ, ସେ ତା ଉପରେ, ଭାଇ ଏ ତଳେ ହୋଇଛନ୍ତି, ଗୋଟେ ପଟା ଅଛି, ତା ଦେହରେ ଆକ୍ରମଣ ତାଙ୍କୁ କରିଛନ୍ତି। ତାଙ୍କର କିଛି ହେଇନି। ତାଙ୍କର ଶୁଣ, ମୁଁ ଯେମିତି ଯାଇ ତାଙ୍କୁ ଦେଖିଲା ବେଳେ ସେ ପୁରା ରକ୍ତରେ ଜଡ଼ବୁଡ଼ ହେଇଛନ୍ତି। କୁଣ୍ଢେଇ ପକେଇଲି, ଦେଖିଲା ବେଳେ ତାଙ୍କର ମୁହଁ ଫାଟି ଯାଇଛି, ମୁଣ୍ଡ ଫାଟି ଯାଇଛି, ସେ କଣ୍ଟା ଫୁଟିକି ଯେଉଁ ଥୋଡ଼ିରେ ପୁରା ଛେଚଡ଼ା ହେଇଯାଇଛି, ସବୁ ଷ୍ଟିଚ୍ ସବୁ ପଡ଼ିଛି, ସବୁ ବହୁତ ଆଘାତ ହେଇଛନ୍ତି।
ଆଉ ନେଇକି ଥାନାରେ ଆପଣ ଏଫଆଇଆର କରିଛନ୍ତି?
ବର୍ତ୍ତମାନ ତାଙ୍କୁ ମୁଁ ହଠାତ୍ ମେଡ଼ିକାଲକୁ ଆସିଲି, ସେ ପୁରା ତାଙ୍କର ଅବସ୍ଥା ବହୁତ ଖରାପ ଥିଲା। ଆଉ ମୁଁ ନେଇକି ତାଙ୍କ ମେଡ଼ିକାଲକୁ ଛାଡ଼ି ଥାନାକୁ ଆସି ଏଫଆଇଆର ଦେଇଛି, ଯେତେ ଶୀଘ୍ର ଆର କିଛି ହଉ।
କ'ଣ ଚାହୁଁଛନ୍ତି? କ'ଣ
ଚାହୁଁଛନ୍ତି? ତାର କଟକ, ସେ ମେଡ଼ିକାଲ ବାଲା କଟକ ଏଫଆଇଆର କରିଛନ୍ତି।
ବର୍ତ୍ତମାନ କ'ଣ?
ବର୍ତ୍ତମାନ ଚାହୁଁଛି ସେ ଲୋକକୁ ଯେମିତି ହେଲେ ଉଠାଇକି ତାର ଦଣ୍ଡ ଦିଆହଉ। କିଛି କଥା ନାହିଁ। ଆମର ଜମି, ଆମ ହତା, ଆମରି ଦ୍ୱାର, ତାର ଜାଗା କିଛି ନାହିଁ। ଆମେ କାହା ଦ୍ୱାରକୁ ବି ଯାଇନି ତ କାହା ପାଖକୁ ବି ଯାଇନୁ। ଆମ ଘର, ଆମ ରୋଡ଼, ଆମରି ହତା, ଆମର ସବୁ ପାଚେରୀ ବି ଆମର, ସବୁ ଆମର। ସେ ତା ଘର ଟପି ମୋ ନିଜ ଘରକୁ ଆସିକି ମୋ ନିଜ ହତାରେ ସେ ଏ କାମ କରିଛି। ମୁଁ ବି ତା ଦ୍ୱାରକୁ ଯାଇଥାନ୍ତି, ତାହା ଯାଇ ତା ସାଙ୍ଗରେ କଥା, ତା ସାଙ୍ଗରେ ବି କହୁନଥିଲେ। ତାଙ୍କ ଲେବରଟା ଆସି ଆମ ଜାଗାରେ କରୁଥିଲା, ଲେବର ସାଙ୍ଗରେ ସେ କଥା କହୁଥିଲେ, ତା ମାଲିକ ସାଙ୍ଗରେ ବି କଥା କହୁନଥିଲେ। ତ ସେ ଆଘାତ, ଲାଙ୍ଗୁଏଜ ବି ଖରାପ କଲା ଯଦି କହିଲେ। ତାପରେ ତାଙ୍କୁ ପଚାରିଲି କାହିଁକି ଏମିତି ହେଲା ବୋଲି। ତାକୁ ସେ ଲୋକମାନେ କହିଲେ ଏଇଭଳିଆ କଥା ହେଇଛି, ଲାଙ୍ଗୁଏଜ ଖରାପ କଲା ସେ ଲୋକଟା। ତ ଇଏ ଲାଙ୍ଗୁଏଜ ଭଲ କରି, ଲାଙ୍ଗୁଏଜ କ'ଣ ଖରାପ କରୁଛ? ତ ଇଏ କ'ଣ କହିଲେ ନା ହଁ, ମୁଁ ଦାଦାଗିରି କରିବି କରି ତ ଏମିତି ମାରିକି ପୁରା ଫଟେଇ ଦେଇଛି। ଆଉ କ'ଣ କିଛି, ଆଉ କିଛି ନାହିଁ। ମୁଁ ତାଙ୍କୁ ହଠାତ୍ ଦେଇକି ଘରେ ଆସିଛି, ମୋର କେହି ନଥିଲେ।